ଅବ୍ୟବସ୍ଥା ଘେରରେ ଉମରକୋଟ୍ ମେଡିକାଲ, କୋଭିଡ ବ୍ୟବସ୍ଥାକୁ ନେଇ ଲୋକେ ଅସନ୍ତୋଷ। ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଶାସନିକ କାର୍ଯ୍ୟ ବ୍ୟବସ୍ଥାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦିନକୁ ଦିନ ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମଣ ବଢୁଥିବା ବେଳେ ମୃତକଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଦୂରତା ବ୍ୟବଧାନ ପ୍ରତି ଦୃଷ୍ଟି ଦେବା ନିମନ୍ତେ ସଚେତନତାର ବାର୍ତ୍ତା ଗାଉଥିବା ବେଳେ ଏଠାରେ ପ୍ରଶାସନିକ କାର୍ଯ୍ୟ ଯଥା କୋଭିଡ ଟେଷ୍ଟ ଓ କୋଭିଡ ଟୀକାକରଣ ନିମନ୍ତେ ଆସୁଥିବା ଜନସାଧାରଣ ପ୍ରଖର ଖରାରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇଥିବା ବେଳେ କିଛି ବ୍ୟକ୍ତି ଏହାକୁ ବିରୋଧ କରିବା ସହିତ ପ୍ରଶାସନିକ ନୀତିକୁ ନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ କରୋନା ଟେଷ୍ଟ ନିମନ୍ତେ ଜଣେ ହିଁ ମହିଳା କର୍ମଚାରୀଙ୍କୁ ନିୟୋଜିତ କରିଛି। ସେ ଜଣେ ହିଁ ରେଜିଷ୍ଟର ଲେଖାଲେଖି ଏବଂ କରୋନା ଟେଷ୍ଟ କରୁଛନ୍ତି। ଏହାଫଳରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ଜନସାଧାରଣ ଠେଲାପେଲା ହୋଇ କୌଣସି ଦୂରତା କି ବ୍ୟବଧାନ ନାହିଁ କି ପୋଲିସ ପକ୍ଷରୁ କୌଣସି ଶାନ୍ତିଶୃଙ୍ଖଳା ଏବଂ ଲୋକଙ୍କ ଗହଳିକୁ ରୋକିବା ନିମନ୍ତେ କୌଣସି ହେଲେ ବ୍ୟବସ୍ଥା ନାହିଁ। ତେବେ କୋଭିଡ ପରୀକ୍ଷା ଓ ଟୀକା ନେବା ପାଇଁ ଆସୁଥିବା ଲୋକମାନେ କିପରି ସୁବିଧା ଓ ନିରାପଦରେ କାର୍ଯ୍ୟ କରିବେ, ସେଥିପାଇଁ ଦୃଷ୍ଟି ଦେବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି।
ମୋ ନାଁ ରୋହିତ କୁମାର ସେଠୀ।
କ'ଣ କହିବେ, ଭ୍ୟାକ୍ସିନକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି ଆଜି?
ସାର୍ ଦେଖନ୍ତୁ, ଆଜି ମୁଁ ପହଞ୍ଚିଛି ଉମରକୋଟ୍ ମେଡ଼ିକାଲରେ। ଯେହେତୁ ଭ୍ୟାକ୍ସିନ୍ ଆଜି ଦିଆହେଉଛି, ଆଉ ଏଇ ଯେଉଁ ଭ୍ୟାକ୍ସିନ୍ଟା ଦିଆହେଉଛି ସାର୍, ପ୍ରବଳ ଗହଳି ସେଇଠି। ଗହଳିଠୁ ସିକ୍ୟୁରିଟି ଗାର୍ଡ଼ମାନଙ୍କୁ ଯେଉଁ ଡ୍ୟୁଟି ଦେଇଛନ୍ତି ଯେ ସେମାନେ ସମ୍ଭାଳି ପାରୁନାହାନ୍ତି। ଯେହେତୁ ଏଇ ଡ୍ୟୁଟିଟା ଆମର ଥାନା ଅଧିକାରୀକୁ ଦିଆଯିବା କଥା, କିଛି ପୁଲିସ ଭାଇ ଆସିକିନା ସମସ୍ତଙ୍କୁ ଗାଇଡ଼ କରିବା କଥା। ରହିଲା ଦ୍ୱିତୀୟ କଥା ସାର୍, ଯେହେତୁ ଏଇଠି ଭ୍ୟାକ୍ସିନ୍ଟା ଦୁଇ ଟାଇପ୍ର ଲୋକ ନେଉଛନ୍ତି। ପ୍ରଥମ ଭ୍ୟାକ୍ସିନ୍ ପାଇଁ ନେବା ପାଇଁ ବି ଲୋକ ଆସୁଛନ୍ତି, ସେକେଣ୍ଡ ଡୋଜ୍ ନେବା ପାଇଁ ବି ଆସୁଛନ୍ତି ଲୋକ। ଯେହେତୁ ମିଶିକିନା ରହୁଛନ୍ତି, ତ ସେଇ ଭିତରେ ମେଡ଼ିକାଲରେ ମ୍ୟାଡ଼ାମ୍ ମାନେ କହୁଛନ୍ତି, ଭିତରେ ଯେଉଁମାନେ ଭ୍ୟାକ୍ସିନ୍ ଦେଉଛନ୍ତି ସେମାନେ କହୁଛନ୍ତି ସାର୍, ଯେହେତୁ ଏଇ ଭ୍ୟାକ୍ସିନ୍ଟା ସେକେଣ୍ଡ ଡୋଜ୍ ପାଇଁ ଅଛି, ଯେଉଁମାନେ ସେକେଣ୍ଡ ଡୋଜ୍ ନେଇଛନ୍ତି, ଆଉ ପ୍ରଥମ ଡୋଜ୍ ପାଇଁ ଦିଆଯାଉନାହିଁ। ତ ଯେଉଁ ମହିଳା ମା ବାପା ସମସ୍ତେ ଆସିକି ଘଣ୍ଟା ଘଣ୍ଟା ଲାଇନ୍ରେ ରହୁଛନ୍ତି ସାର୍, ଯେଉଁମାନେ ଏତେ ଖରାରେ କଷ୍ଟରେ ରହୁଛନ୍ତି, ସେମାନେ ପୁରା ନିରାଶ ହେଇକିନା ଫେରୁଛନ୍ତି ଏଇଠୁ। ତା ପାଇଁ ପ୍ରଶାସନ ପୁରା ଗୋଟିଏ ଗାଇଡ଼ଲାଇନ୍ କରିବା କଥା, ଯେହେତୁ କେଉଁ ଟାଇମ୍ରେ କେଉଁ ଭ୍ୟାକ୍ସିନ୍ ଦିଆଯିବ ସମସ୍ତଙ୍କୁ ସୂଚନା ଦେବା କଥା ସାର୍। ଏଇଟା ପାଇଁ ବହୁତ ଅସନ୍ତୁଷ୍ଟ ସାର୍, ସେଇଠି ବି ଲୋକ ଅସନ୍ତୁଷ୍ଟ ରହିଛନ୍ତି।
ନା କ'ଣ?
ତପନ ଦେବନାଥ, ଓକିଲ ସଂଘ ସଭାପତି।
ସାର୍, ଆଜି ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ର କ'ଣ ମାନେ ଅସୁବିଧା ଦେଖିବାକୁ ମିଳିଛି?
ମୁଁ ଆଜି ଆସିଥିଲି ଏଠି କରୋନା ଟେଷ୍ଟ କରିବା ପାଇଁ, କିନ୍ତୁ ଏଠି ଆସିକି ଦେଖିଲି ଯେଉଁଠି ଟେଷ୍ଟ ହେଉଛି ଗୋଟିଏ ମାତ୍ର ଝିଅ ଯିଏକି ଟେଷ୍ଟ କରୁଛି, ସିଏ ହିଁ ଲେଖୁଛି, ସିଏ ହିଁ ରିପୋର୍ଟ ଦେଉଛି। ଶହ ଶହ ସଂଖ୍ୟାରେ ଲୋକ 2 ଦିନ 3 ଦିନ ହେଲାଣି ଆସିକିରି ଜଗିଛନ୍ତି। ସେ ଏକୁଟିଆ ତା ଦ୍ୱାରା ସମ୍ଭବ ହେଉନି। ସେ ପାରୁ ପର୍ଯ୍ୟନ୍ତ କରୁଛି, କିନ୍ତୁ ତା ଦ୍ୱାରା ସମ୍ଭବ ହେଉନି। ଏଇଠି କମ୍ ସେ କମ୍ 3 ଜଣ ଷ୍ଟାଫ୍ ଦେବା କଥା। ଜଣେ ପ୍ରେସକ୍ରିପସନ୍ ଆସିଲେ ଲେଖିବ, ଜଣେ ରିପୋର୍ଟ ନେବ, ଜଣେ ରିପୋର୍ଟ ଦେବ। କିନ୍ତୁ ଏଇଠି ଜଣଙ୍କ ଉପରେ ପୁରା ଛାଡ଼ି ଦେଇଛନ୍ତି, ଯଦ୍ୱାରା କି ସେ କର୍ମଚାରୀ ଜଣକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ତା ସଙ୍ଗେ ସଙ୍ଗେ ଲୋକ ମଧ୍ୟ ଆସିକିରି ହଇରାଣ ହେଉଛନ୍ତି। ଜଣେ ଷ୍ଟାଫ୍ କେତେ କାମ କରିବ? ତାପରେ ସାମ୍ନାରେ ଦେଖନ୍ତୁ କେତେ ଟାଣ ଖରା ଅଛି। ଏ ଖରାରେ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରୁନାହାନ୍ତି, ଗୋଟେ ଟେଣ୍ଟ ଲଗାଇବାର ବ୍ୟବସ୍ଥା କରୁନାହାନ୍ତି। ଏହା ଏବେ ଏଇ ବ୍ୟବସ୍ଥା ଦେଖିକିରି ବର୍ତ୍ତମାନ ମୁଁ ଗୋଟେ ଟେଣ୍ଟର ବ୍ୟବସ୍ଥା କରିଛି। ଯେତେ ଦିନ ଏଇଠି ଚାଲିବ ଏ ଭ୍ୟାକ୍ସିନେସନ୍, ଏ ଟେଣ୍ଟ ରହିବ, ମୁଁ ତା ବ୍ୟବସ୍ଥା କରିବି।
ସାର୍, ବର୍ତ୍ତମାନ ଆମେ ଏଠି କିଛି ଲୋକ କହିବାଟା ଆମେ ଶୁଣିଲୁ ଯେ ବିଧାୟକର କିଛି ଲୋକଙ୍କୁ ପ୍ରଥମେ ମାନେ ଟ୍ରିଟମେଣ୍ଟ ଇଏ
ଶୁଣାଯାଉଥିଲା ତାଙ୍କର କେତେ ଜଣ ଅଛନ୍ତି ଏଠି ଚିଲେ ପାଟି କରୁଥିଲେ, ତାଙ୍କର କିଏ ସେ 11 ଜଣ କିଏ ବି ସେମିତିକା ଏଠି ଆସୁନାହାନ୍ତି, ତ ସେଥିପାଇଁ ଆହୁରି ଲେଟ୍ ହେଲା ତାଙ୍କୁ।
ନବରଙ୍ଗପୁର ଉମରକୋଟରୁ ଶଙ୍କର ପ୍ରସାଦ ତୁରୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।